ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଲାଇଫରେ କେଉଁ ବୟସଟା ତାଙ୍କ ପାଇଁ ବହୁତ କିଛି କଷ୍ଟ ଆଣିଥାଏ। ଲାଇଫରେ ଗୋଟେ ଟ୍ରାନ୍ସଫର୍ମେସନ୍ ଥାଏ, ବହୁତ ବ୍ଲେମ୍ ହେବା, ବହୁତ କିଛି ଜିନିଷ ହାତଛଡ଼ା କରିବା, ବହୁତ ବଡ଼ ଦୁର୍ଘଟଣା, କିଛି ବି ଗୋଟେ ଘଟଣା କେବେ ହେଇଥାଏ। ମେଷ ରାଶି 24 ବର୍ଷ ବୟସ ଏବଂ ତା ସହିତ 43 ବର୍ଷ ବୟସ ବହୁତ କଷ୍ଟ ଥାଏ। ବୃଷ ରାଶି 27 ବର୍ଷ ବୟସ ଏବଂ 52 ବର୍ଷ ବୟସ ବହୁତ କଷ୍ଟ ଥାଏ। ମିଥୁନ ରାଶି 29 ବର୍ଷ ବୟସ ବହୁତ କିଛି କଷ୍ଟ ଆଣିଥାଏ। କର୍କଟ ରାଶି 23 ବର୍ଷ ବୟସ ଏବଂ ତା ସହିତ 39 ବର୍ଷ ବୟସ ବହୁତ କଷ୍ଟ ଥାଏ। ସିଂହ ରାଶି 18 ବର୍ଷ ବୟସ, 19 ବର୍ଷ, 18-19 ବର୍ଷ ବହୁତ କଷ୍ଟ ଥାଏ। କନ୍ୟା ରାଶି ଯେଉଁଟାକି 14 ବର୍ଷ, 13 ବର୍ଷ, 14 ବର୍ଷ ଏବଂ ତା ସହିତ 28-29 ବର୍ଷ, ଏଇ ସମୟଟା ତାଙ୍କ ପାଇଁ ବହୁତ କିଛି କଷ୍ଟ ଆଣିଥାଏ। ତୁଳା ରାଶି 27 ବର୍ଷ ବୟସ। ବିଛା ରାଶି ଲାଇଫରେ ଯେଉଁଟାକି 21 ବର୍ଷ ବୟସ ଏବଂ ତା ସହିତ 40 ବର୍ଷ ବୟସ ବହୁତ କଷ୍ଟ ଥାଏ। ଧନୁ ରାଶି 20 ବର୍ଷ ବୟସ ଏବଂ ତା ସହିତ 56 ବର୍ଷ ବୟସ ବହୁତ କଷ୍ଟ ଥାଏ। ମକର ରାଶି ଯେଉଁମାନଙ୍କର ଲାଇଫରେ ବିଶେଷ ଭାବରେ 23 ବର୍ଷ ବୟସ ଏବଂ 57 ବର୍ଷ ବୟସ ବହୁତ କିଛି କଷ୍ଟ ଥାଏ। କୁମ୍ଭ ରାଶି 19 ବର୍ଷ ବୟସ, 42 ବର୍ଷ ବୟସ ଏବଂ ଯେଉଁଟାକି 46 ବର୍ଷ ବୟସ ବହୁତ କିଛି କଷ୍ଟ ଥାଏ। ମୀନ ରାଶି ଯେଉଁଟାକି 13 ବର୍ଷ ବୟସ ଏବଂ ତା ସହିତ 40 ବର୍ଷ ବୟସ ବହୁତ କଷ୍ଟ ଥାଏ। ଏଇ ଯେଉଁ ବୟସ କହିଲି, ଏହି ବୟସରେ ସେମାନଙ୍କର ଲାଇଫରେ କିଛି ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେଇଥାଏ। ସେମାନଙ୍କ ଲାଇଫଟା ଗୋଟେ ବହୁତ ଭଲରୁ ଖରାପ, ନହେଲେ ଖରାପରୁ ଭଲ, କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ। ସେ ପରିବର୍ତ୍ତନ କିଛି ବି ହେବ, ଯେଉଁଟାକି ବହୁତ କିଛି ଗୋଟେ ନେଗେଟିଭ ହେଇଥିବ, ତାପରେ ପଜିଟିଭ ହେବ, ସେଟା ଅଲଗା କଥା। ଏଇ ସମୟରେ ସେମାନଙ୍କ ଲାଇଫରେ କଷ୍ଟ ବହୁତ ଆସିଥାଏ। ଏଇ ଯେଉଁ ବୟସ କହିଲି, ଏଇ ବୟସ ଚନ୍ଦ୍ର ରାଶି ଅନୁସାରେ ନେଇକି ମୁଁ ତାକୁ କାଲକୁଲେଟ୍ କରି କହିଛି। ଯେତେବେଳେ ଆମର ଏଇ ଯେଉଁ ବୟସ ଯଦି ପାଖାପାଖି ଅବସ୍ଥାରେ ଆପଣ ଅଛନ୍ତି ବା ଏଇ ବୟସ ଆପଣଙ୍କର କଣ୍ଟିନ୍ୟୁ କରୁଛି ବା ଏଇ ବୟସରେ ଆପଣ ଅଛନ୍ତି, ଆପଣ କ'ଣ କରିବେ? ଏଇଟା ହେଉଛି କଷ୍ଟର କଥା ମୁଁ କହିଲି। କଷ୍ଟ ମାନେ ଦେଖନ୍ତୁ, ପରିବାରରୁ କେହି ଆପଣଙ୍କ ଛାଡ଼ି ଦେଇ ଚାଲିଯିବା, ଆପଣଙ୍କର ବ୍ରେକଅପ୍ ହେଇଯିବା, ଆପଣଙ୍କର ଡିଭୋର୍ସ ହେଇଯିବା, ଆପଣଙ୍କ ଘରେ ବହୁତ ବଡ଼ ଚୋରି ହେଇଯିବା, ଆପଣଙ୍କର ସନ୍ତାନ କିଛି କଷ୍ଟ ହେଇଗଲା ଆପଣଙ୍କୁ। ତେଣୁ ଯଦି ଏଇ ବୟସର ପାଖାପାଖିରେ ଅଛନ୍ତି ବା ଏଇ ବୟସକୁ ତ ଚାଲିଯାଇଛି ଠିକ୍ ଅଛି, ନହେଲେ ଆପଣ କ'ଣ କରିବେ? ଏଇ ବୟସ ଯେତେବେଳେ ଆପଣଙ୍କୁ ଚାଲିଥିବ, ସବୁଠୁ ତ ହେଉଛି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଏଇ ବୟସରେ ଯଦି ପାଠ କରିବେ, ଇଏ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।